ଏଇଟା ଆମର ସୁନା ଦୋକାନ ଅଛି।
ନକଲି ସୁନା ଆଜ୍ଞା, ଅଛି ନକଲି, ପିନ୍ଧିଲେ ଅସଲି ଆଜ୍ଞା।
ମୁଁ ବି ଗୋଟେ ଶିଖେଇବି।
ସବୁ ଗୋଲ୍ଡ ପ୍ଲେଟିଂ ଅଛି, ବୁଝିଲେ? କଲରଟା ଆପଣ ଡିଓ ପରଫ୍ୟୁମ ରୁ ବଞ୍ଚେଇକି ରଖିବେ, ତାହେଲେ କିଛି ହବନି। ଇଏ ନେକ୍ସଟ ଟୁ ଗୋଲ୍ଡ ଲାଗୁଛି।
ଆଚ୍ଛା।
ଇଏ ଗୋଲ୍ଡ ଦେଖାଯାଉନି, ପୁରା 100% ଗୋଲ୍ଡ ହିଁ ଲାଗୁଛି।
ହୁଁ ହୁଁ
ଇଏ ଆ ଦେହରେ ମାଇକ୍ରୋ ଗୋଲ୍ଡ ପ୍ଲେଟେଡ କହିକି କିଛି ଆସେ ନାହିଁ। ଯୋଉଟା ମାଇକ୍ରୋ ଗୋଲ୍ଡ ପ୍ଲେଟେଡ, ତାକୁ ଇମିଟେସନ ହିଁ କୁହାଯାଏ। ଇଏ 1 ଗ୍ରାମ ଗୋଲ୍ଡ ର ପ୍ଲେଟିଂ ଅଲଗା ଥାଏ, ଠିକ ଅଛି?
ଠିକ ଅଛି, କେବଳ ପରଫ୍ୟୁମ ଗୋଟେ ଆଭଏଡ କରିବ ଆଉ।
ହଁ, ଏନି କାଇଣ୍ଡ ଅଫ ବ୍ୟୁଟି ପ୍ରଡକ୍ଟସ କୁ ଆଭଏଡ କରିବେ ପ୍ରଡକ୍ଟ ସାଙ୍ଗରେ।
ଆଉ ୟାକୁ ଡେଲି ୟୁଜ ବି କରିହବ?
ଡେଲି ୟୁଜ କରିହବ, ଲେକିନ ବ୍ୟୁଟି ପ୍ରଡକ୍ଟସ ଆ ଦେହରେ ଡାଇରେକ୍ଟ କଣ୍ଟାକ୍ଟରେ ନ ଆସେ।
ଆଚ୍ଛା, ଠିକ ଅଛି, thank you.
ଆଜ୍ଞା।
ଭାଇଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ରାଜୀବ ଆଜ୍ଞା।
ଆଚ୍ଛା, ଠିକ ଅଛି, thank you.
Thank you.
ଆଚ୍ଛା, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆମର ଟୁୱାର୍ଡସ ବାଦାମବାଡି ଆସିଲେ ଦୋଳମୁଣ୍ଡିରେ ଶ୍ରୀ ଲେଦର ଖାଦିମ୍ସ ଅଛି, ଖାଦିମ୍ସ ବିଲ୍ଡିଂ ସାମ୍ନାରେ।
ଆଚ୍ଛା, ଠିକ ଅଛି।
ଠିକ ଅଛି।
ଠିକ ଅଛି।
ଆଉ ଇଫ ଆପଣ ଷ୍ଟେସନ ରୋଡ ରୁ ୟା ରାଣୀହାଟ ରୁ ଆସୁଛନ୍ତି, ତାହେଲେ ଅମ୍ବର ଏନେକ୍ସ ସାଇଡ ବିଲ୍ଡିଂ ଭିତରେ ଅଛି, ବୁଝିଲେ?
ଠିକ ଅଛି।
ଇମିଟେସନ ୱାର୍ଲଡ, ୱାର୍ଲଡଟା ଫୋକସ ରଖିବେ ଆଜ୍ଞା।
ତ ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି କଟକରେ। ଆମେ ମ୍ୟାରେଜ ସପିଂ ପାଇଁ ଆସିଥିଲୁ। ତ ଆମର ଭାଇଙ୍କ ଆଉ ଗୋଟେ ସପ୍ରେ 1 ଗ୍ରାମ ଗୋଲ୍ଡ ସପ୍ ଅଛି। ଚାଲନ୍ତୁ, ଭିଡ଼ିଓ ବନେଇକି ଆସିବା।
अब ये यूट्यूब में भी है और ये माइक्रो के बच्चे है, वो जरा गोल्ड करी के देखा है।
ମାଇକ୍ରୋ ଗୋଲ୍ଡ ପ୍ଲେଟେଡ।
ହଁ।
ମୁଁ ଦଉଛି ଆପଣଙ୍କୁ, ପୁରା 1 ଗ୍ରାମ ଗୋଲ୍ଡ ପ୍ଲେଟେଡ ବି ଦଉଛି।
ଠିକ ଅଛି।
ମାଇକ୍ରୋ ଗୋଲ୍ଡ ବି ଦଉଛି, ସବୁ ମାନେ ଦଉଛି।
ନା, ଦେଖନ୍ତୁ, ଏଇଟା ଆମର ସୁନା ଦୋକାନ ଅଛି।
ନକଲି ସୁନା ଆଜ୍ଞା, ଅଛି ନକଲି, ପିନ୍ଧିଲେ ଅସଲି ଆଜ୍ଞା।
ଗୋଟେ କାନି ଆଙ୍ଗୁଳି ମାପରେ ଗୋଟେ ଦେଖେଇଲେ। ଏଟା କେତେ ଗ୍ୟାରେଣ୍ଟି କଣ କେମିତି?
ୱାରେଣ୍ଟି ଅଛି ଆଜ୍ଞା।
କେତେ କଣ?
Life long.
Life time?
ହଁ, ପୁରା ଲାଇଫ।
ଦେଖିଲେ ଏଇଟା ହବ ତମ ଆଙ୍ଗୁଳି ଗଳା ତ। ଏଟା କେତେ ଆସିବ?
ଇଏ ଆପଣଙ୍କୁ ପଡ଼ିବ 120 ଟଙ୍କା।
କେତେ କ'ଣ କହିଦିଅନ୍ତୁ ଟିକେ, ମାନେ ୟାର କ'ଣ କେମିତି ୱାରେଣ୍ଟି କ'ଣ କେମିତି?
ଲାଇଫ ଲଙ୍ଗ ଅଛି। ଯେବେ ଫେରେଇବେ ଆପଣ 20% ଭ୍ୟାଲ୍ୟୁ ବ୍ୟାକ୍ ହେଇଯିବ।
ଆଚ୍ଛା, କିଛି ଚାର୍ଜେସ୍ ନାହିଁ କିଛି ତାର?
କିଛି ଚାର୍ଜେସ୍।
ହେଲା।
ଆଉ ଇଏ ରଖୁଛନ୍ତି ବ୍ରେସଲେଟ୍ କ'ଣ କେମିତି ସବୁ ରଖୁଛନ୍ତି?
ବ୍ରେସଲେଟ୍ ଅଛି, ଭେରାଇଟିଜ ଆହୁରି ଅଛି।
କୁମାର ଅଡି ଫଡି ଡିଜାଇନ ସେମିତି କିଛି ହଉଛି?
ଅଛି। ଅଛି, ଫ୍ୟାନ୍ସି ଡିଜାଇନ ମିଳିବ ଆପଣଙ୍କୁ।
ଦେଖିବା ଟିକେ।
ବ୍ୟାକ୍ ସାଇଡରେ ଆଉ ଗୋଟେ କାଉଣ୍ଟର ଅଛି।
ମୋର ଏଇ ଆଙ୍ଗୁଳିର ଗୋଟେ ଦେଖେଇଲ ମୁଦି।
ହଁ, ସେଇଟା।
ଆଉ ଯୋଉ ସପ୍ ନାଁଟା କ'ଣ ଅଛି ଭାଇ?
ସପ୍ ନା ଇମିଟେସନ ୱାର୍ଲଡ।
ଆଚ୍ଛା, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆମର ଟୁୱାର୍ଡସ ବାଦାମବାଡି ଆସିଲେ ଦୋଳମୁଣ୍ଡିରେ ଶ୍ରୀ ଲେଦର ଖାଦିମ୍ସ ଅଛି, ଖାଦିମ୍ସ ବିଲ୍ଡିଂ ସାମ୍ନାରେ।
ଆଚ୍ଛା, ଠିକ ଅଛି।
ଠିକ ଅଛି।
ଠିକ ଅଛି।
ଆଉ ଇଫ ଆପଣ ଷ୍ଟେସନ ରୋଡ ରୁ ୟା ରାଣୀହାଟ ରୁ ଆସୁଛନ୍ତି, ତାହେଲେ ଅମ୍ବର ଏନେକ୍ସ ସାଇଡ ବିଲ୍ଡିଂ ଭିତରେ ଅଛି, ବୁଝିଲେ?
ଠିକ ଅଛି।
ଇମିଟେସନ ୱାର୍ଲଡ, ୱାର୍ଲଡଟା ଫୋକସ ରଖିବେ ଆଜ୍ଞା।
ଗୋଟେ ଦେଖୁନ ଲିପୁନ।
ସେଠି ଦେଖେଇବେ ଟିକେ ସେ ଯୋଉ
ସେ ଦିଟା ହେଲା ମ୍ୟାଡାମ।
ହଁ।
ମଙ୍ଗଳସୂତ୍ର ଗୋଟେ ସର୍ଟ ନାଇଁ, ଲଙ୍ଗ ନାଇଁ, ସର୍ଟ। ଏତେ ବି ଛୋଟ ନୁହଁ।
ଏମିତି ଟାଇପର ଷ୍ଟୋନ୍।
ନା, ସେମିତି ଏମିତିର।
ମାନେ ସେ ବ୍ୟାଣ୍ଡ ବାଲା ହିଁ ଦରକାର ନା, ଏମିତି ନହେଲେ ଇଏ।
ନା, ସେମିତି ନାହିଁ।
ଏଇଟା ଭଲ ଲାଗୁନି ଏଇଟା।
କୋଉଟା?
ଏଇଟା ଗୋଟେ ଡିଜାଇନ ଆସିବ, ଗୋଟେ ଡିଜାଇନ ଆସିବ।
ହୁଁ ହୁଁ
ସବୁ ଅଲଗା ଅଲଗା ଭେରାଇଟି ଅଛି। ଆ ଦେହରେ ଅଛି
କୁହନ୍ତୁ।
ये ସବୁ ଗୋଲ୍ଡ ପ୍ଲେଟିଂ ଅଛି। ବୁଝିଲେ, କଲରଟା ଆପଣ ଡିଓ ପରଫ୍ୟୁମ ରୁ ବଞ୍ଚେଇକି ରଖିବେ, ତାହେଲେ କିଛି ହବନି। ଇଏ ନେକ୍ସଟ ଟୁ ଗୋଲ୍ଡ ଲାଗୁଛି।
ଆଚ୍ଛା।
ଇଏ ଗୋଲ୍ଡ ଦେଖାଯାଉନି, ପୁରା 100% ଗୋଲ୍ଡ ହିଁ ଲାଗୁଛି।
ହୁଁ ହୁଁ
ଇଏ ଆ ଦେହରେ ମାଇକ୍ରୋ ଗୋଲ୍ଡ ପ୍ଲେଟେଡ କହିକି କିଛି ଆସେ ନାହିଁ। ଯୋଉଟା ମାଇକ୍ରୋ ଗୋଲ୍ଡ ପ୍ଲେଟେଡ, ତାକୁ ଇମିଟେସନ ହିଁ କୁହାଯାଏ। ଇଏ 1 ଗ୍ରାମ ଗୋଲ୍ଡ ର ପ୍ଲେଟିଂ ଅଲଗା ଥାଏ, ଠିକ ଅଛି?
ଠିକ ଅଛି, କେବଳ ପରଫ୍ୟୁମ୍ ଗୋଟେ ଆଭଏଡ କରିବ ଆଉ।
ହଁ, ଏନି କାଇଣ୍ଡ ଅଫ ବ୍ୟୁଟି products କୁ ଆଭଏଡ କରିବେ ପ୍ରଡକ୍ଟ ସାଙ୍ଗରେ।
ୟାକୁ ଡେଲି ୟୁଜ୍ ବି କରିହବ?
ଡେଲି ୟୁଜ କରିହବ, ଲେକିନ ବ୍ୟୁଟି ପ୍ରଡକ୍ଟସ ଆ ଦେହରେ ଡାଇରେକ୍ଟ କଣ୍ଟାକ୍ଟରେ ନ ଆସୁ।
ଆଚ୍ଛା, ଠିକ ଅଛି, thank you.
ଆଜ୍ଞା।
ଭାଇଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ରାଜୀବ ଆଜ୍ଞା।
ଆଚ୍ଛା, ଠିକ ଅଛି, thank you.
Thank you.
Chain କଣ 1 ଗ୍ରାମର ଦେଖେଇବି ନା ଇମିଟେସନ?
ଖାଲି ରିଙ୍ଗ ବାଲା ଏଇଭଳିଆ।
ଭାଇ, ତାଙ୍କର ହେଇଛି ଏଇଟା ଗୋଟେ ମୁଦି କଣ୍ଟା ପାଖରେ ତାଙ୍କର ତିଆରି
ଏଇଗୁଡ଼ା ଠିକ ଲାଗୁଛି।
120।
ସେଇଗୁଡ଼ା ଠିକ ଲାଗୁଛି।
ଆଉ ଗୋଟେ ଡିଜାଇନ କଣ ଦେଖିଲେ?
ଏଇଟା ଗୋଟେ ସାଇଜ୍ ବଡ଼ ମିଳିଯିବ।
ନା।
ତାଠୁ ଭଲ କଲେକ୍ସନ୍
କୋଉଟା ସାର୍? ହଁ, ନା, ଏଇଟା ଦେଖନ୍ତୁ ଟିକେ, ଏଇଟା ଭଲ ଥିଲା କି?
ଏଇଗୁଡ଼ା ଟିକେ ଭଲ ଲାଗୁଛି ଯେ, ବଡ଼।
ତାର ସାଇଜ ତାର ସାଇଜ ଦଉନ।
ସାଇଜ୍ ମିଳିବ। ଏଇଟା।
ଢିଲା ହଉଛି।
ଏଇ ଗୋଟେ ଦେଖନ୍ତୁ।
ଏଇଟା ଟିକେ ସୁନା ଭଳିଆ ଦେଖାଗଲା।
ଦେଖିଆ ଦେଖିଆ, ନା, ଫୁଲଚ ଟିକେ। ହଁ, ଠିକ ଅଛି। ନା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ଗାଇଜ୍, ବହୁତ ଦିନ ହେବ ତୁମମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିନଥିଲି। ତ ତୁମମାନେ ଜାଣିଛ କେଉଁ କାମରେ ମୁଁ ବ୍ୟସ୍ତ ଥିଲି। ତ ଆଗାମୀ ଗୋଟେ ମସ୍ତ ଗୁଡ୍ ନ୍ୟୁଜ୍ ଆସିବାକୁ ଅଛି। ତ ଗାଇଜ୍, ମୁଁ ଗୋଟେ ବ୍ଲଗ୍ ଆମର ମ୍ୟାରେଜ୍ ସପିଂ ପାଇଁ ମୁଁ ଯାଇଥିଲି କଟକ। ତ ସବୁ ଜିନିଷ ସପିଂ ବଗେରା ହେଲା। ସେଠି ଗୋଟେ ଆମର ଇମିଟେସନ୍ ୱାର୍ଲଡ ଗୋଟେ ଅଛି। ତ ମୁଁ ଜାଣିନଥିଲି, ମୋ ଧାରଣା ହିଁ ନଥିଲା। ଆମେ ପ୍ୟାଣ୍ଟ ସାର୍ଟ ବଗେରା ସବୁ ସପିଂ କରିସାରିଲା ପରେ ସେ ଭାଇଙ୍କର ଗୋଟେ ଲିଙ୍କ ଦୋକାନ ଦେଇଥିଲା। ତ ସେଠି ଆମେ ଯାଇକି ବ୍ଲଗିଂ ବନେଇଥିଲୁ। ତ ବ୍ରାଇଡାଲ ପାଇଁ ମସ୍ତ ମସ୍ତ ଜିନିଷ ସବୁର 1 ଗ୍ରାମର ଗୋଲ୍ଡ ଆଉ ମସ୍ତ ଟାଇପ୍ର ଡିଜାଇନ୍ ଗୁଡ଼ା ସବୁ ହେଇଛି। ଆଉ ସ୍ପେଶାଲି ରହିଲା କି ମାନେ ନିଜର ପର୍ସନାଲାଇଜ୍ଡ, ମାନେ ତମେ ମାନେ ଯେମିତି କଷ୍ଟମାଇଜ କରିବ, ସେମିତି ସେମାନେ ମେକିଂ କରିକି ଦେବେ, ବନେଇକି ଦେବେ। ତ ଭାଇ ବି ବହୁତ ସାରା କହିଥିଲେ, ତ ତାଙ୍କ ଓନର ଯିଏ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ତ ଗାଇଜ, ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ କରୁଥିବେ, ଲାଇକ୍ କରୁଥିବେ, ବେଲ୍ ଆଇକନ୍କୁ ବଜାଇ ଦେବେ। ଆଉ ସେ ସପ୍ ନିହାତି ଯାଇକି ଭିଜିଟ୍ କରନ୍ତୁ। ମସ୍ତ ମସ୍ତ ଡିଜାଇନ ତମେ ପରଚେଜ କଲେ ମସ୍ତ ଲାଗିବ। ଗାଇଜ, ମ୍ୟାରେଜ ପାଇଁ ଧୁମ୍ ସପିଂ ହେଇଗଲା। ତାପରେ ଭୋକ ଜୋର ଲାଗିଲାଣି। ଆମେ ବର୍ତ୍ତମାନ ଯିବା ରାଜ ଦରବାର ରେଷ୍ଟୁରାଣ୍ଟ, ଏଠି ଖାଇକି ଆସିବା। ଏ ଏପଟୁ। ଗାଇଜ, 15 ଦିନ ହବ ବ୍ଲଗ୍ କରିପାରୁନଥିଲି, ତ ମ୍ୟାରେଜ କାମରେ ବ୍ୟସ୍ତ ଥିଲି। ଆସିଲ ଏଇପଟେ।